ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଜୁରୀପଲ୍ଲୀ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଗତକାଲିଠାରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବନ୍ଦ ହୋଇଯାଇଛି। ଆଉ ଏନେଇ କୁନି କୁନି ଶିଶୁ ଓ ଅଭିଭାବକମାନେ କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ଦୀର୍ଘ 6 ମାସ ହେଲା ଅଙ୍ଗନବାଡ଼ି କର୍ମୀ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଉଥିଲେ। ଆଉ ସେପ୍ଟେମ୍ବର 1 ତାରିଖରୁ ନିଜ ପାଖରେ ଟଙ୍କା ନଥିବା ହେତୁ ସେ ପ୍ରଶାସନକୁ ହାତ ଟେକି ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀ ନିଜ ହାତରୁ ଟଙ୍କା ଖର୍ଚ୍ଚ କରୁଥିଲେ, ଏକଥା ଶୁଣିଲେ ଆପଣ ଚକିତ ନ ହୋଇ ରହିପାରିବେ ନାହିଁ। କାରଣ ଅଙ୍ଗନବାଡ଼ି କେନ୍ଦ୍ରର ବ୍ୟାଙ୍କ ପାସବୁକ୍ ଅପଡେଟ୍ ପାଇଁ ତଥା ନୂତନ ପାସବୁକ୍ କରିବା ପାଇଁ ସ୍ଥାନୀୟ ୱାର୍ଡ ମେମ୍ବର କିମ୍ବା ସରପଞ୍ଚଙ୍କ ଦସ୍ତଖତ ଦରକାର। ଏନେଇ ଅଙ୍ଗନବାଡ଼ି କର୍ମୀ ଅବଗତ କରାଇଥିଲେ ମଧ୍ୟ କେହି ସହଯୋଗ କରୁନାହାନ୍ତି, ଯାହାଫଳରେ ବ୍ୟାଙ୍କରୁ ଟଙ୍କା ଉଠାଇ ମଧ୍ୟାହ୍ନ ଭୋଜନ ସାମଗ୍ରୀ କିଣିବା ସମ୍ଭବ ହେଉନାହିଁ। କଥା କେବଳ ଏତିକିରେ ଅଟକି ନାହିଁ। ଅଙ୍ଗନବାଡ଼ି କର୍ମୀ ନିଜେ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ଅନ୍ୟପଟେ ଉକ୍ତ ଗ୍ରାମରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ଅନ୍ୟ କେନ୍ଦ୍ରଟି ନିର୍ମାଣ ହେବାର ବହୁ ବର୍ଷ ପରେ ମଧ୍ୟ ବ୍ଲକ ପ୍ରଶାସନ ଅବହେଳା ହେତୁ ଅଙ୍ଗନବାଡ଼ି କର୍ମୀଙ୍କୁ ହସ୍ତାନ୍ତର ହୋଇନାହିଁ, ଯାହାଫଳରେ ଦୁଇଜଣ ଅଙ୍ଗନବାଡ଼ି କର୍ମୀ ଗୋଟିଏ କେନ୍ଦ୍ର ଶିଶୁଙ୍କୁ ଶିକ୍ଷାଦାନ କରୁଛନ୍ତି। ଏଇଥିରୁ ଜଳ ଜଳ ଦେଖାଯାଉଛି ଏହି ଅଙ୍ଗନବାଡ଼ି କେନ୍ଦ୍ର କିପରି ମାଳମାଳ ସମସ୍ୟା ଭିତରେ ବୁଡ଼ି ରହିଛି। ସ୍ଥାନୀୟ ପ୍ରଶାସନର ନିରାପତ୍ତା ଓ ଅବହେଳା ଭିତରେ ଫଳ ଭୋଗୁଛନ୍ତି କୁନି କୁନି ଶିଶୁ। ବର୍ତ୍ତମାନ ଦେଖିବାର କଥା, ଏହିଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ପ୍ରଶାସନ କେବେ ସମାଧାନ କରିବାରେ ସକ୍ଷମ ହେଉଛି, ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।